Welcome friends, ଆଜି ଆମେ ଟପ୍ 10 ଜିକେ ସିରିଜ୍ରେ ରାମସର ସାଇଟ୍ ସମ୍ବନ୍ଧିତ ଇମ୍ପୋର୍ଟାଣ୍ଟ 10ଟି କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଠି ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। First Ramsar site of India. ଭାରତର ପ୍ରଥମ ରାମସର ସାଇଟ୍ କେଉଁଟା ନା ଚିଲିକା। ମନେ ରଖନ୍ତୁ, ଚିଲିକା ହେଉଛି ଭାରତର ପ୍ରଥମ ରାମସର ସାଇଟ୍, ଯେଉଁଟାକି 1981 ମସିହାରେ ଏକ ରାମସର ସାଇଟ୍ର ମାନ୍ୟତା ଦିଆଯାଇଥିଲା। World Wetland Day observed in which day? World Wetland Day କେଉଁ ଦିନ ପାଳନ କରାଯାଏ ନା ବିଶ୍ୱ ଆର୍ଦ୍ରଭୂମି ଦିବସ 2 ଫେବୃଆରୀରେ ପାଳନ କରାଯାଏ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ବିଶ୍ୱ ଆର୍ଦ୍ରଭୂମି ଦିବସ 2 ଫେବୃଆରୀରେ ପାଳନ କରାଯାଏ। ଏ ବର୍ଷର ଥିମ୍ ଅଛି ୱେଟଲ୍ୟାଣ୍ଡ ରିଷ୍ଟୋରେସନ୍। ୱେଟଲ୍ୟାଣ୍ଡ ରିଷ୍ଟୋରେସନ୍ ଏ ବର୍ଷର 2023 ୱେଟଲ୍ୟାଣ୍ଡ ଦିନର ଥିମ୍ ଅଛି। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ନିହାତି important. Where is headquarter of Ramsar site? Ramsar ସାଇଟ୍ର headquarter କେଉଁଟା ନା ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡ। ମନେ ରଖନ୍ତୁ, ରାମସର ସାଇଟ୍ର ମୁଖ୍ୟ କାର୍ଯ୍ୟାଳୟ ହେଉଛି ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡ ଠାରେ ଅବସ୍ଥିତ। ଏହାର ନାମ ରାମସର ସାଇଟ୍ କାହିଁକି ଦିଆଯାଇଛି ନା ଏହାର ପ୍ରଥମ ଅଧିବେଶନଟା ଇରାନର ରାମସର ନାମକ ସ୍ଥାନରେ ହୋଇଥିବାରୁ ଏହାକୁ ରାମସର ମାନ୍ୟତା ଦିଆଯାଇଛି। କିନ୍ତୁ ଏହାର ଅଫିସିଆଲି ନେମ୍ ପ୍ରକୃତରେ କ'ଣ ହେଇଛି ଦେଖ, Ramsar Convention on Wetlands of International Importance, especially as Waterfowl Habitat. ଏଇଟା ହେଲା ଏହାର ଅଫିସିଆଲି ନେମ୍ ରାମସର ସାଇଟ୍ର, ମନେ ରଖନ୍ତୁ। Next, when first convention of Ramsar site held? Ramsar ସାଇଟ୍ର ପ୍ରଥମ ଅଧିବେଶନ କେଉଁଠାରେ ହେଇଥିଲା ନା 2 ଫେବୃଆରୀ 1971। ମନେ ରଖନ୍ତୁ, 2 ଫେବୃଆରୀ 1971ରେ ପ୍ରଥମ ଅଧିବେଶନ ହୋଇଥିଲା ଇରାନର ରାମସର ନାମକ ସ୍ଥାନରେ। ତେଣୁ 2 ଫେବୃଆରୀକୁ ୱାର୍ଲଡ ୱେଟଲ୍ୟାଣ୍ଡ ଡେ ରୂପେ ପାଳନ କରାଯାଏ। How many Ramsar site in India ନା ବର୍ତ୍ତମାନ ଭାରତରେ କେତୋଟି ରାମସର ସାଇଟ୍ ଅଛି ନା 75। ମନେ ରଖନ୍ତୁ, ବର୍ତ୍ତମାନ ସୁଦ୍ଧା ଭାରତରେ 75 ରାମସର ସାଇଟ୍ ଅଛି। ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଶେଷ ସବୁଠାରୁ ଲାଟେଷ୍ଟ ରାମସର ସାଇଟ୍ ମାନ୍ୟତା ଭାରତରେ କିଏ ପାଇଛି ନା ସାଲବାଗ ୱେଟଲ୍ୟାଣ୍ଡ କନଜରଭେସନ୍, ଜାମ୍ମୁ କାଶ୍ମୀର ସବୁଠାରୁ ନୂତନତମ ୱେଟଲ୍ୟାଣ୍ଡ ଭାବରେ ଭାରତର ସ୍ଥାନ ପାଇଛି। ଏଇଟା ମନେ ରଖନ୍ତୁ। Which state has highest number of Ramsar site in India? ଭାରତରେ ସବୁଠାରୁ ଅଧିକ ସଂଖ୍ୟକ ରାମସର ସାଇଟ୍ କେଉଁ ଜିଲ୍ଲାରେ ଅଛି ନା ତାମିଲନାଡ଼ୁ। ମନେ ରଖନ୍ତୁ, ତାମିଲନାଡ଼ୁରେ ସର୍ବାଧିକ 14ଟି ରାମସର ସାଇଟ୍ ଅଛି ଭାରତରେ। ସେକେଣ୍ଡ ହେଲା ଉତ୍ତରପ୍ରଦେଶ, 10ଟି ରାମସର ସାଇଟ୍ ଅଛି, ମନେ ରଖନ୍ତୁ। Next, how many Ramsar sites in Odisha? ଓଡ଼ିଶାରେ କେତୋଟି ରାମସର ସାଇଟ୍ ଅଛି ନା ଛଅଟି। ମନେ ରଖନ୍ତୁ, ଓଡ଼ିଶାରେ ଛଅଟି ରାମସର ସାଇଟ୍ ବା ଆର୍ଦ୍ରଭୂମିଜ ଐତିହାସିକ ସ୍ଥଳ ଅଛି, ଯେଉଁଟାକି ସେଗୁଡ଼ିକ ହେଲା, ମନେ ରଖନ୍ତୁ, ଗୋଟେ ହେଲା ଅଂଶୁପା ଲେକ୍, ଆଉ ଗୋଟେ ହେଲା ଭିତରକନିକା ମ୍ୟାନଗ୍ରୋଭ, ଚିଲିକା ଲେକ୍, ହୀରାକୁଦ ରିଜର୍ଭର, ସାତକୋଶିଆ ଗର୍ଜ, ତାମ୍ପରା ଲେକ୍। ମନେ ରଖନ୍ତୁ, ଏଇ ଛଅଟିକୁ ଓଡ଼ିଶାର ୱେଟଲ୍ୟାଣ୍ଡ ମାନ୍ୟତା ମିଳିଛି। Next, which is largest wetland of India? ଭାରତର ସବୁଠାରୁ ବଡ଼ ୱେଟଲ୍ୟାଣ୍ଡ ସ୍ଥଳ କେଉଁଟା ନା ସୁନ୍ଦରବନ। ମନେ ରଖନ୍ତୁ, ୱେଷ୍ଟବେଙ୍ଗଲର ସୁନ୍ଦରବନ ହେଉଛି ଭାରତର ସବୁଠାରୁ ବଡ଼ ୱେଟଲ୍ୟାଣ୍ଡ ବା ଆର୍ଦ୍ରଭୂମିଜ ସ୍ଥାନ ଅଟେ। ସେହିପରି ସ୍ମଲେଷ୍ଟ ଅଟେ ରେଣୁକା। ହିମାଚଳ ପ୍ରଦେଶର ରେଣୁକା ହେଉଛି ସବୁଠାରୁ ସ୍ମଲେଷ୍ଟ ୱେଟଲ୍ୟାଣ୍ଡ ସାଇଟ୍ ଭାରତର। ସେହିପରି where is first Ramsar site of world? ବିଶ୍ୱର ପ୍ରଥମ ରାମସର ସାଇଟ୍ କିଏ ନା Coburg Peninsula in Australia. Who declare Ramsar site? କିଏ ରାମସର ସାଇଟ୍ର ମାନ୍ୟତା ପ୍ରଦାନ କରିଥାଏ ନା ୟୁନେସ୍କୋ। ମନେ ରଖନ୍ତୁ, ୟୁନେସ୍କୋ ରାମସର ସାଇଟ୍ର ମାନ୍ୟତା ପ୍ରଦାନ କରିଥାଏ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care.